ଦେଖିବା, ପାଠ ନ ପଢି ପରୀକ୍ଷାରେ ଲୁଚି କପି କରିବା।
ଏହି ଦଶହରାରେ ବାବୁଶାନଙ୍କ ତେଲୁଗୁ ସିନେମା ଅନ୍ତର୍ଯାମୀ ହେବ ରିଲିଜ୍। ଗୀତଗୁଡ଼ିକରେ ମ୍ୟୁଜିକ୍ ଦେଇଛନ୍ତି ଜି ଜେ କାର୍ତ୍ତିକେୟନ। ଦୁଇଟି ଗୀତକୁ ସେ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ଅପଲୋଡ୍ ଆଗରୁ କରିସାରିଛନ୍ତି, ଯାହାକୁ ଆପଣମାନେ ଆଗରୁ ଶୁଣି ସାରିଥିବେ। ଏହି ସିନେମାରେ ଟୋଟାଲ ଛଅଟି ଗୀତ ଅଛି। ତାହେଲେ ଚାଲନ୍ତୁ ଦେଖିବା ଜି ଜେ କାର୍ତ୍ତିକେୟନ ଅନ୍ତର୍ଯାମୀ ସିନେମାର ଗୀତ ମେକିଂ କେମିତି କରୁଛନ୍ତି। ବୋଉ ବୁଟୁ ଭୂତ ସିନେମାର ସଫଳତା ପରେ ଏବେ ଡାଇରେକ୍ଟର ଶିବା ସତ୍ୟମ ବାବୁଶାନଙ୍କୁ ନେଇ ତାଙ୍କର ତେଲୁଗୁ ସିନେମା ରିଲିଜ୍ କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ଅନ୍ତର୍ଯାମୀ। ଏହି ସିନେମାଟି ଛଅଟି ଭାଷାରେ ତଥା ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ବୋଲି ଆଗରୁ ପ୍ଲାନିଂ ହେଇସାରିଛି। ବେଦିକା ସୋନି, ଯିଏକି ଜଣେ ମଡେଲ, ଅନେକ ଗୁଡ଼ିଏ ହରିୟାଣଭି ଆଲବମରେ କାମ କରିସାରିଛନ୍ତି ଏବଂ କିଛିଟା ବ୍ରାଣ୍ଡ ସୁଟ୍ ମଧ୍ୟ କରିଛନ୍ତି। କିନ୍ତୁ ବାବୁଶାନଙ୍କ ସହିତ ପ୍ରଥମ ଡେବ୍ୟୁ କରିଛନ୍ତି ଏହି ତେଲୁଗୁ ସିନେମାରେ ଏବଂ ଅନସ୍କ୍ରିନରେ ବାବୁଶାନ ଏବଂ ବେଦିକାଙ୍କ ଯୋଡ଼ି ବହୁତ ହି ସୁନ୍ଦର ଲାଗିବ ବୋଲି ଡାଇରେକ୍ଟର ଶିବା ସତ୍ୟମ ଜଣାଇଛନ୍ତି। ବୋଉ ବୁଟୁ ଭୂତ ସିନେମାର ସଫଳତା ପରେ ଏବେ ଓଡ଼ିଶାରେ ହିଁ ନୁହଁ, ବାବୁଶାନଙ୍କୁ ପୁରା ଭାରତରେ ଲୋକେ ଜାଣିସାରିଛନ୍ତି। ତ ଏବେ ତେଲୁଗୁ ସିନେମାରେ ବି ସେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏମିତିରେ ବି ତ ବାବୁଶାନ ଜଣେ ନ୍ୟାଚୁରାଲ ଆକ୍ଟର। କାହାଣୀ ଭଲ ଥିବ ଯଦି ନିଶ୍ଚିତ ଭାବରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ବାବୁଶାନଙ୍କର ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିଯିବ। ତାହେଲେ ଆପଣମାନଙ୍କୁ ଅନ୍ତର୍ଯାମୀ ସିନେମାର ଗୀତ ଗୁଡ଼ିକ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।